ତ ହାଇ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ଜେନ୍ ସାରଙ୍କ ମୁଣ୍ଡରେ ପଗୁଡ଼ି ବାନ୍ଧା ହେଉଛି। ପଗୁଡ଼ି ବାନ୍ଧା ସରିଲେ ଆମେ ଏଠୁ ରେଡ଼ି ହେଇକି ଯିବୁ।
ଏଠି ଜୟ ଶ୍ରୀରାମ ଡାକା ଜୋର ହବ, ଆପଣ ଏଠୁ ବାହାରିକି ପଳେଇବେ, ସେ ସେଇଥିରେ କହୁଛି।
ବାহ, ମୋ ଭାଇ ଦେଖାଉଛନ୍ତି ଭାଇ। ଆଜି ଏଟା ଭାଇ।
ଏଟା ଖୋଲା ଯିବନି, ଡାଇରେକ୍ଟ ଘରକୁ ଯିବ।
ଭାଉଜ ଖୋଲି ତାର ମଜା ଅଲଗା ଅଛି।
ଘର ଭାଇ, ଭାଉଜ କଥା ବୁଝି ସାରିଲା ପରେ ଖୋଲିବେ।
ତ ଫାଇନାଲି ସାରଙ୍କର ଏବେ ପଗୁଡ଼ି ବାନ୍ଧା ସରିଲା।
ଜୟ ଶ୍ରୀରାମ।
ଦୌଡ଼ିକି ଦୌଡ଼ିକି।
ହେଲା।
ସାଥିରେ ସମାନ ଏଟା।
ପୁଣି ଚାହୁଁ ଚାହୁଁ ବର୍ତ୍ତମାନ ଦୀପୁ ଭାଇର ପଗୁଡ଼ି ବାନ୍ଧା ଷ୍ଟାର୍ଟ ହେଲା। ଦୀପୁ ଭାଇ ଫାଷ୍ଟ ମନା କରୁଥିଲେ ବାନ୍ଧିବନି ବୋଲି, ତାପରେ ପୁଣି ରାଜି ହେଲେ ବାନ୍ଧିବା ପାଇଁ। ଆଉ ବାନ୍ଧା ବି ହେଉଛି। ଭାଇ ଆମର ବହୁତ ବଢ଼ିଆ ଭାବେ ବାନ୍ଧୁଛନ୍ତି ପଗୁଡ଼ି।
ମୁଣ୍ଡ ଟିକେ ତଳକୁ କର।
ବଡ଼ ଖଣ୍ଡାଟା କାଢ।
ଆମେ ଖଣ୍ଡା ପୁରା ମାଟି ଖଣ୍ଡା ପୁରା ଜଣା ପଡ଼ିବ। ଆମର ହଉଛି ମଟନା ଦେଇଥିବେ ଦୁଇଟା ମାଳ ନେଇକି ଆସ, ପିନ୍ଧି ଦେଇଥିବେ, ଆପଣ ଗୋଟେ ପଠାଇବେ ମୁଁ ତ ଭାଇ।
ବର୍ତ୍ତମାନ ଦେଖିପାରୁଥିବେ ଆପଣ ଆମ ସୋରୁମ୍ ପାଖରେ କିଭଳି ଭାବେ ଭିଡ଼ ରହିଛି। ଭିତରେ ସାର୍, କୃଷ୍ଣ ଭାଇ, ମ୍ୟାଡ଼ାମ୍ ସବୁ ଅଛନ୍ତି। ବାହାରେ ପୁରା ପ୍ରବଳ ଜୋର ଭିଡ଼ ଅଛି। ଦେଖିପାରୁଥିବେ ଆମର ଶୋଭାଯାତ୍ରା ବହୁତ ଭଲରେ ଚାଲିଛି, ଡିଜେ ବି ବାଜୁଛି। ବହୁତ ଜୋର ଭିଡ଼ ବି ଅଛି। ବାକି ମୁଁ ତ ଯାଉଛି ଏବେ, ବାକି ସେଠି ଗଲା ପରେ ଦେଖେଇବି କେତେ ଲୋକ ଅଛନ୍ତି। ଆଉ ଶମ୍ଭୁ ଭାଇ ପୁରା ରେଡ଼ି ନାଚିବା ପାଇଁ। ମାଦେଇ ଆସିକି ପହଞ୍ଚିଗଲେ ବର୍ତ୍ତମାନ ଶମ୍ଭୁ ଭାଇ ପାଖରେ, ବଡ଼ ଖୁସି। ଆଉ ବର୍ତ୍ତମାନ ପାଖେ ପାଖେ ପହଞ୍ଚିଗଲାନି,